ଜୁହାର ଦର୍ଶକ ବନ୍ଧୁ, ଯୁଡ଼ି ବନବାର ଥି ଉପରବାଲାର ଖେଲା ଏ, ଯାହା ଗତକାଲି ହେଇଥିବା ବିବାହକେ ଦେଖି ସତ ଲାଗୁଛେ। ହଁ ଆଜ୍ଞା, ଗତକାଲି ବରଗଡ଼ ଝାଡ଼େଶ୍ୱର ମନ୍ଦିରରେ ବିନା କେନ୍ସି ଆଡମ୍ବରକେ ଗୁଟେ ବିହା ସମ୍ପନ୍ନ ହେଲା। ନ ଯୌତୁକର ଦେଖାନି, ନ ଡିଜେ, ନ ନାଚ, ନ ଗୀତ। ଏତ୍କି ନାଇଁ, ଝାଡ଼େଶ୍ୱର ମନ୍ଦିର କମିଟି ଭିଲ୍ ମାଫି ଜାଗା ଦେଲା। କାଏଁ କରି ଦେଖମା ଶୁନମା ଆଗକେ। ଧନ୍ୟବାଦ।
ଆଜ୍ଞା ଜୁହାର, ମୋର୍ ନାଁ ଦିଲୀପ କୁମାର ସାହୁ, ମୋର୍ ଗାଁ ନାଁ ହଉଛେ ବନ୍ଦଲା, ସୋହେଲା ବ୍ଲକ। ମୋର୍ ଯୁଡ଼େ ସନ୍ତାନ ଅଛନ୍, ପୁଅଟା ବଡ଼ ଆଉ ଝିଅଟା ସାନ। ଝିଅକେ ବିହା କରିସାରିଲିନ, ପୁଅକେ ଏଇଟା ବିହା କରୁଛେଁ ବଡ଼ଡୋଲ ଗାଁର ଆମର ମିତ୍ରଭାନୁ ବାରିକ ଆଜ୍ଞାଙ୍କର ଝିଅକେ। ମୋର୍ ପୁଅ ମୂକ ଅର୍ ବଧିର ଏ, ଅର୍ ଝିଅ ବି ମୂକ ଅର୍ ବଧିର ଏ। ଭଗବାନ ଏଇଟା ଜୁଟେଇଛନ୍, ଭଗବାନଙ୍କର ନିଶ୍ଚିତ ଭାବେ ଆଶୀର୍ବାଦ ଥିଲା। ମୁଇଁ ତାର୍ ମାନେ ଭାବି ନାଇଥାଇ ଯେ ମୋର୍ ପୁଅ ସାଂସାରିକ ଜୀବନ ଯାପନ କର୍ବା ବୋଲିକରି। ମୁଇଁ 2-3 ବରଷ ହେଲାନ ଖୋଜୁଥିଲି ଗୋଟେ ଝିଅଟେ, କେନ୍ କିସମେ ମୁଇଁ ପାଇମି, କାଣା କର୍ମି ଭାବନାଟେ ମୋର୍ ଥିଲା। କିନ୍ତୁ ଜଣେ ପରିଚିତ ବ୍ୟକ୍ତି ଏଇଟା ସୋର୍ କଲେ, ଯେନ୍ଟାକି ତୁରା ଗାଁର ପଙ୍କଜ ଆଜ୍ଞା ବୋଲସନ୍, ସେ ଆଜ୍ଞା ସୋର୍ କଲେ। ସେ ଗୋଟେ ଭଗବାନ ସଦୃଶ ଆନ୍, ସେ ନାଇଁ ହେଇଥିଲେ ନାଇଁ ହେଇଥିତା। ଓ ମୋର୍ ପୁଅ ତାର୍ ମାନେ ମୂକ ଆଉ ବଧିର ଆଏ ବୋଲି ମୁଇଁ ନା ଭାବେ। ପ୍ରତ୍ୟେକ କାମରେ ସେ ଧୁରନ୍ଧର ଆଏ, ଗୋଟେ ରାଜମିସ୍ତ୍ରୀ ଏ, ସେ ଚାଷ କାମ ବି କର୍ସି, ପାୱାର ଟିଲର ଚଲାସି, ମୋବାଇଲ ଚଲାସି, ପ୍ରତ୍ୟେକ କାମରେ ସେ ଧୁରନ୍ଧର। ପ୍ରତ୍ୟେକ କାମ ଇଲେକ୍ଟ୍ରୋନିକ୍ସ, ଇଲେକ୍ଟ୍ରିକାଲ ସବୁ କାମ ଜାନିଛେ ସେ। ତାମାନେ ମୂକ ବଧିର ହେଲେ ବି ତାର୍ମାନେ ସେ ସାଂସାରିକ ଜୀବନ ଯାପନ କରିପାରୁଛେ ଓ ସମାଜକେ ଦିଗ୍ଦର୍ଶନ ଦେଇପାରୁଛେ। ମୁଇଁ ଗୋଟେ ବି ସାମାଜିକ ମଣିଷ ହିସାବେ ସଂସାରରେ ତାର୍ମାନେ ଭଲ୍ ଭାବେ ଚଲୁଛେଁ ବୋଲିକରି।
ହଁ, ମୁଇଁ ଡାକ୍ତର ଅଶ୍ୱିନୀ ଭୋଇ, ଆଉ ମୋର ବହୁତ ଆଶୀର୍ବାଦ ଅଛେ ଯେନ୍ ନବବିବାହିତ ଯେନ୍ ଯୋଡ଼ି ଅଛନ୍ ଏମାନଙ୍କର ଲାଗି। ମୋର୍ ହୃଦୟରୁ ଏମାନଙ୍କର ଲାଗି ଆଶୀର୍ବାଦ ବାହାରୁଛେ, କାହିଁକି ଏଇଟା ଗୋଟେ ସ୍ପେଶାଲ ବିହାଟେ। ସ୍ପେଶାଲ ଇଥିର୍ ଲାଗି ଯେ ଏଇ ବିହା ଥିନ୍ ଟଙ୍କାଟେ ବି ବର ପକ୍ଷ କି ବଧୂ ପକ୍ଷର ଖର୍ଚ୍ଚା ନାଇଁ ହେବାର୍। ଖର୍ଚ୍ଚାର ଅର୍ଥ ଏଇଟା ଯେ ଆଜକାଲି ବିହା ଦିନ ଆପଣ ଦେଖିବେ, ଯେନ୍କି ବି ବିହାଘର ଗଲେ ଦେଖିବେ ଯେ ଅନାବଶ୍ୟକ ଖର୍ଚ୍ଚା ମାନେ ବହୁତ ହେସି। ସେ ପଇସାକେ ଆମେ ସମାଜ ଥିର୍ ଭଲ୍ କାମ ଥିଲେ ଆମେ ଉପଯୋଗ କରିପାରମା। ଏଇଟା ଯୌତୁକ ରହିତ ବିହାଟିଏ, ଏଇଟା ସିର୍ଫ ଯୁଡ଼େ ପରିବାର ପାରସ୍ପରିକ ପ୍ରେମର ଏଇଟା ଗୋଟେ କଥା ନେଇ ଚାଲୁ ହେଇଛି ଆଜକା।
ଖୁସିର କଥା, ଆମର ଭାଇ ତେଜରାଜ ଆଉ ବବିତାର ଶୁଭ ବିବାହ ଝାଡ଼େଶ୍ୱର ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହେଉଛି। ଦୁଇ ଜଣ ଫିଜିକାଲି ଚ୍ୟାଲେଞ୍ଜ ପର୍ସନ୍। ମୁଇଁ ବହୁତ ମୋତେ ଖୁସି ଲାଗୁଛି, ଆମର ଅଞ୍ଚଳର ଯୁବକ ଭାଇମାନେ ଏସବୁ ଆୟୋଜନ କରିଛନ୍। ଆମର ଝାଡ଼େଶ୍ୱର ମନ୍ଦିର ପୂଜା କମିଟିର କର୍ମକର୍ତ୍ତାମାନେ, ଅନ୍ୟ ଭାଇମାନେ ଏଇ ଜାଗାରେ ବହୁତ ସୁନ୍ଦର ଭାବରେ ତାଙ୍କର ବୈବାହିକର ଆୟୋଜନ ମାନେ କରିଛନ୍। ହିନ୍ଦୁ ଧର୍ମ ଅନୁସାରେ ତାଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି। ମୁଁ ତାଙ୍କୁ ଉଭୟଙ୍କୁ ତାଙ୍କର ବୈବାହିକ ଜୀବନ ସୁଖମୟ, ଶାନ୍ତିମୟ ହଉ ଏବଂ ହସି ଖୁସିରେ ପରିବାର ସଂସାର ଚଲନ୍, ଏଇଟା ଆଜି ଦିନ ଦିବସରେ ତାଙ୍କୁ ମୋର ଶୁଭକାମନା ଜଣାଉଛି।
ମୋର୍ ନାଁ ହଉଛେ ବ୍ରଜକୃଷ୍ଣ ମିଶ୍ର। ମୁଇଁ ଝାଡ଼େଶ୍ୱର ମନ୍ଦିର କମିଟିର ସେକ୍ରେଟାରୀ ଅଛେ। ଆମର ଏ ମନ୍ଦିରରେ ଏଇଟା ପହଲା ଆମେ ଦିବ୍ୟାଙ୍ଗ ବିହା କଲୁ, ଯେନ୍ଟାକି ଆମେ ଆଜି ପର୍ଯ୍ୟନ୍ତ କେବେ ନା କରିଥାଇ। ଏଇଟା ଆମର ଲାଗି ସୌଭାଗ୍ୟର ବିଷୟ ବୋଲିକିରି ମୁଇଁ ମନେ କରୁଛେଁ। ଏଇଟା ବାବାଙ୍କର ଆଶୀର୍ବାଦରୁ ହେଇଛେ ବୋଲି ବି ଭାବୁଛେଁ ମୁଇଁ। ଆମର କମିଟିରେ ଆମେ ଯେନ୍ ବାହା କରୁଛୁଁ କି ବ୍ରତ କରୁଛୁଁ, ମନ୍ଦିରରେ ଆମେ କିଛି ସ୍ୱଳ୍ପ ବେତନ ହିସାବରେ, ଆମେ ବେତନ ତ ନାଇଁ, ଆମେ ଗୋଟେ ଆମର ମନ୍ଦିର ସାହାଯ୍ୟାର୍ଥେ ଆମେ କିଛି ଗୋଟେ ନଉଛୁଁ। ତ ସେଟା ଆମେ ଯେହେତୁ ଏମାନେ ଦିବ୍ୟାଙ୍ଗ ବୋଲିକି ଆମେ ଜାଣିଲୁ ଯେ ଆମେ ତାହାଙ୍କୁ ସେଟା ଆମେ ମୁକ୍ତ କଲୁ, ଯେନ୍ଟାକି ଆମର ଲାଗି ଗୋଟେ ସୌଭାଗ୍ୟର ବିଷୟ। ଏଇଟା ଆଜିଠାରୁ ଗୋଟେ ନିୟମ ଲାଗୁ କଲୁ। ମୋର ସେକ୍ରେଟାରୀ ହିସାବରେ ମୁଇଁ କହୁଛେଁ ଯେ ଯେତ୍କି ଦିନ ପର୍ଯ୍ୟନ୍ତ ଆମର ମନ୍ଦିରରେ ଯେବେ ବି ଦିବ୍ୟାଙ୍ଗ ମାନେ ବିହା ହେବେ, ତାଙ୍କୁ ପୁରା ମୁକ୍ତ ହିସାବରେ ଆମେ ବିହା କରମୁ ଏବଂ ଆମର ପାରୁ ପର୍ଯ୍ୟନ୍ତ ଯେତ୍କି ଆମେ ଆମର ହେବା, ସେ ହିସାବରେ ଆମେ ତାଙ୍କୁ ସାହାଯ୍ୟ କରମୁ।